ତୁଡ଼ିଗଡ଼ିଆ ଶହୀଦ ଜନକଲ୍ୟାଣ ପରିଷଦ ପକ୍ଷରୁ ଶହୀଦ ମଣ୍ଡପରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୈଦ୍ୟନାଥ ରାଉତଙ୍କ 105ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କମିଟିର ସମ୍ପାଦକ ଡକ୍ଟର ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଉପସ୍ଥିତ ସଦସ୍ୟମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ କମିଟିର ସଭାପତି ବିଷ୍ଣୁମୋହନ ଶତପଥୀ ଚିକିତ୍ସାଧୀନ ଥିବାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ମହାନ ବ୍ୟକ୍ତି, ଯିଏକି ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ, ସେତେବେଳେ ଯାହାଙ୍କ ତେଜସ୍ୱୀ ଅଭିଭାଷଣରେ ଜନସାଧାରଣମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଏ ସଭାରେ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଉପସଭାପତି ରାଧାକାନ୍ତ ପଣ୍ଡା, ଯୁଧିଷ୍ଠିର ମହାରଣା, ବସନ୍ତ ସାହୁ, ଉପେନ୍ଦ୍ର ପାଢ଼ୀ, ଉପେନ୍ଦ୍ର ପାଣିଗ୍ରାହୀ, ବିଷ୍ଣୁମୋହନ ସାହୁ, ବିରଞ୍ଜନ ଜେନା, ଦୀନବନ୍ଧୁ ମହାରଣା, ହେମଲତା ଶିଆଳଙ୍କ ସମେତ ବହୁ ସଦସ୍ୟ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।